ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 14B ର କ୍ୱେଶ୍ଚନ୍ ନମ୍ବର 3 କୁ କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4 ର ତ ଆମକୁ କ୍ୱେଶ୍ଚନ୍ କ'ଣ କୁହାହେଇଛି ଦେଖ ନା, ଫାର୍ଷ୍ଟ କ'ଣ କୁହାହେଇଛି? ଇଭାଲୁଏଟ୍ ଫଲୋଇଂ। ମାନେ କ'ଣ କୁହାହେଲା ନା ଇଭାଲୁଏଟ୍ କରିବା ବା ତାର ଭ୍ୟାଲ୍ୟୁଟା ବାହାର କରିବା, ମୂଲ୍ୟଟା କେତେ ବାହାର କରିବା। ଯେଉଁ ଆମର 4 ନମ୍ବର କ୍ୱେଶ୍ଚନ୍ର ଯେତିକିଟା ବି କ୍ୱେଶ୍ଚନ୍ ଦିଆହେଇଛି, ମାନେ ଫଲୋଇଂ ମାନେ ଯେ ତଳେ ଗୁଡ଼ା ଯେଉଁ କ୍ୱେଶ୍ଚନ୍ ଦିଆହେଇଛି। ତ ମୁଁ ଏଇଠି ଫଲୋଇଂ ସେଇପାଇଁ ଲେଖିନାହିଁ, କାହିଁକିନା ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ହିଁ କେବଳ ଲେଖିଛି, ସେଇପାଇଁ ଲେଖିନାହିଁ ଫଲୋଇଂ। ତ ଫାର୍ଷ୍ଟ ଆମେ କ'ଣ କରିବା? ଇଭାଲୁଏଟ୍ କରିବା ମାନେ କ'ଣ କରିବା? ଏକ୍ସର ଭ୍ୟାଲ୍ୟୁ ପକେଇକି ତାର ଟୋଟାଲ୍ ଭ୍ୟାଲ୍ୟୁଟାକୁ ଆମେ ବାହାର କରିବା। ତାହେଲେ ଦେଖ କ'ଣ କରିବା। ଫାର୍ଷ୍ଟ ଆମକୁ କ୍ୱେଶ୍ଚନ୍ ଦେଖ, ଆଇର କ୍ୱେଶ୍ଚନ୍ କ'ଣ ଦିଆହେଇଛି? Limit x tends to 1, 1 plus 2x minus 3x square plus 4x cube minus 5x to the power 4। ତ ତାହେଲେ ଏଇଠି କ'ଣ କରିବା? ଏକ୍ସର ଭ୍ୟାଲ୍ୟୁକୁ ପୁଟ୍ କରିକି କ'ଣ କରିବା? ତାର ଇଭାଲୁଏଟ୍ କରିବା ବା ତାର ପ୍ରକୃତ ମୂଲ୍ୟଟା ବାହାର କରିବା। ତାହେଲେ ଦେଖ ଏଇଠି ଆମେ କ'ଣ କରିବା ଦେଖ। ତ ଏଇଠି ଦେଖ, ଫାର୍ଷ୍ଟ ଆମକୁ ଦିଆହେଇଛି କ'ଣ? Limit x tends to 1। Limit x tends to 1 ମାନେ କ'ଣ? ତମମାନଙ୍କୁ କହିଥିଲି ଯେତେବେଳେ ଆମେ ଲିମିଟ୍ର ଷ୍ଟାର୍ଟିଂ ଯେତେବେଳେ ଲିମିଟ୍ କରିଥିଲେ, ସେତେବେଳେ ତମମାନଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି। ତ ସେଇଟା ଯଦି ତୁମମାନେ ଦେଖିନାହ, ସେଇ କ୍ଲାସ୍ଟାକୁ ଯଦି ତୁମେ ଆଟେଣ୍ଡ କରିନାହ, ତ ଫାର୍ଷ୍ଟ ଯାଇକି ସେଇ କ୍ଲାସ୍ଟାକୁ ଦେଖ, କାହିଁକିନା ଯଦି ସେଇଟା ତୁମେ ନ ଦେଖିବ, ଏଇଟାକୁ କିଛି ବି ବୁଝିପାରିବନି ଯେ ଏକ୍ସ ଟେନ୍ସ ଟୁ ମାନେ ଆମେ କ'ଣ ଜାଣିଥିଲେ। ଏକ୍ସ ଟେନ୍ସ ଟୁ ମାନେ ଜାଣିଲେ ହିଁ ଏଇଠି ତୁମମାନେ କରିପାରିବ ଯେ ଏମିତି କେମିତି ଆମେ ଇଭାଲୁଏଟ୍ କରିବା, ତାର ଭ୍ୟାଲ୍ୟୁଟାକୁ ଆମେ କେମିତି ବାହାର କରିବା। ତ ସେଇଟାକୁ ତୁମମାନେ ଫାର୍ଷ୍ଟ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖ, ତାର ଲିଙ୍କ୍ ଦିଆହେଇଥିବ, ତ ଫାର୍ଷ୍ଟ ଯାଇକି ସେଇଟାକୁ ଦେଖିବ। ଦେନ୍ ତାପରେ ଆଜି ଯେଉଁ ଆମେ କ୍ଲାସ୍ କରୁଛେ ସେଇଟାକୁ ତୁମମାନେ ଦେଖିବ, ପୁରା କ୍ଲିଅରଲି ତୁମମାନେ ବୁଝିପାରିବ, ଦେନ୍ କନସେପ୍ଟ ତୁମର କ୍ଲିଅର ବି ହେଇପାରିବ। ତାହେଲେ ଦେଖ, x tends to 1, that means x either 1, nearly equal to 1, nearly equal to 1 ମାନେ 1 ନୁହେଁ but nearly equal to 1 ହେଲା, ବା x tends to ବା x approaches to ଆମେ କହୁଥିଲେ। ତାହେଲେ ଏଇଠି କ'ଣ କରିବା? ଯେହେତୁ x ଟା ନିୟରଲି ଇକ୍ୱାଲ୍ ଟୁ 1, ସେଇଥିପାଇଁ ଆମେ ଏଇଠି କ'ଣ କରିବା ନା x ର ଭ୍ୟାଲ୍ୟୁ 1 ବୋଲି ପକେଇବା। ତାହେଲେ ଏଇଠି x ର ଭ୍ୟାଲ୍ୟୁ ଯଦି ଆମେ 1 ବୋଲି ପକେଇବା, ତାହେଲେ limit x tends to 1 ର ଭ୍ୟାଲ୍ୟୁ ଆଉ କିଛି ରହିବନି, କାହିଁକିନା limit x tends to 1 ମାନେ x ର ଭ୍ୟାଲ୍ୟୁ ଯଦି ଆମେ 1 ପକେଇଦେବା, ତାହେଲେ ଲିମିଟ୍ ଆମର ରହିଲାନି। ତାହେଲେ ଏଇଟାରେ କେବଳ ଆମେ କ'ଣ ପକେଇବା? x ର ଭ୍ୟାଲ୍ୟୁଟା 1 ପକେଇବା। ତାହେଲେ 1 ରହିଲା, ଦେନ୍ ପ୍ଲସ୍ 2 ଇଣ୍ଟୁ x ଅଛି, ତ x ଜାଗାରେ କ'ଣ ପକେଇବା? 1 ପକେଇବା, ମାଇନସ୍ 3 ଇଣ୍ଟୁ x square ଅଛି, that means 1 ର square plus 4 into x cube, that mean 1 ର cube minus 5 into 1 ର 4, କାହିଁକିନା x to the power 4 ଅଛି, 1 to the power 4। ତାହେଲେ 1 plus 2 into 1, that is 2, minus 3 into 1 ର square ଯେଟା କି 1, ତାହେଲେ minus 3 into 1, that is 3, minus 3 plus 4 into 1 ର cube, that is 1 ର cube କେତେ? 1। ତାହେଲେ 4 into 1, that is 4, minus 5 into 1 to the power 4, 5 into 1 to the power 4 that is କେତେ? 1। ତାହେଲେ କେତେ ହେବ ଏଇଠି? Minus 5। ତାହେଲେ ଦେଖ ଏଠି କେତେ ହେଲା? 1 plus 2, that is 3, plus 4, that is 7, then minus 3 minus 5 କେତେ? Minus 8। ତାହେଲେ 7 minus 8, that is କେତେ ହେବ? Minus 1, minus 1। ତାହେଲେ ତାର ଇଭାଲୁଏଟ୍ କଲା ପରେ ତାର ଭ୍ୟାଲ୍ୟୁ କେତେ ଆସିଲା? Minus 1 ଆସିଲା, minus 1 ଆସିଲା। ତାହେଲେ ଆମର ଆନ୍ସର୍ କ'ଣ ଆସିଲା? Minus 1। Answer ହେଉଛି କ'ଣ? Minus 1। କାହାର ଆନ୍ସର୍ ନା limit x tends to 1, 1 plus 2x minus 3x square plus 4x cube minus 5x to the power 4 ର ଯେତେବେଳେ ଆମେ ଇଭାଲୁଏଟ୍ କଲେ, ତାର ଭ୍ୟାଲ୍ୟୁ ଆମର କେତେ ଆସିଲା ନା ମାଇନସ୍ 1 ଆସିଲା, ମାଇନସ୍ 1 ଆସିଲା। ଦେନ୍ ଦେଖିବା next question, question number 2i। ତ ଦେନ୍ ଦେଖ next question, question number 2i କ'ଣ ଦିଆହେଇଛି? Limit x tends to 0, 3x square plus 4x minus 1 into x to the power 4 plus 2x cube minus 3x square plus 5x plus 2। Then ଦେଖ ଏଇଟାକୁ ଆମେ କେମିତି କରିବା। ତ ଏଇଠି ଦେଖ ଲିମିଟଟା କ'ଣ ହେଇକି ଅଛି ଆମର? ମଲ୍ଟିପ୍ଲାଏ ହେଇକି ଅଛି, ଦୁଇଟା ଆମର ଅଛି, ଗୋଟେ ଅଛି କ'ଣ 3x square plus 4x minus 1, that is ଗୋଟେ ଅଛି, ଦେନ୍ ଆଉ ଗୋଟେ କ'ଣ ଅଛି? X to the power 4 plus 2x cube minus 3x square plus 5x plus 2। ତାହେଲେ କ'ଣ କରାଯାଏ? ଯଦି ମଲ୍ଟିପ୍ଲାଏ ହେଇକି ଥାଏ, ତାହେଲେ କ'ଣ କରିବା? ଆମେ ଲିମିଟକୁ ସେପାରେଟ୍ କରିଦେବା। ଲିମିଟକୁ ସେପାରେଟ୍ କରିଦେଲେ ଏଠି ଆମର କେତେ ହେବ? Limit x tends to 0, 3x square plus 4x minus 1 into limit x tends to 0, x to the power 4 plus 2x cube minus 3x square plus 5x plus 2। Separate କରିଦେଲେ, ଲିମିଟକୁ ସେପାରେଟ୍ କରିଦେଲେ। ଦେନ୍ କ'ଣ କରିବା? ଇଭାଲୁଏଟ୍ କରିବା ମାନେ କ'ଣ କରିବା କହିଲି ତୁମମାନଙ୍କୁ? X ର ଭ୍ୟାଲ୍ୟୁ କେତେ ନେବା? 0 ନେବା। X ର ଭ୍ୟାଲ୍ୟୁ 0 ନେଲେ ଏଠି ଆମର କ'ଣ ହେବ ଦେଖ, 3 ଇଣ୍ଟୁ 0, x ର ସ୍କୋୟାର ମାନେ 0 ର square, that is 0, plus 4 into 0 minus 1।
ଇଣ୍ଟୁ ସେମିତି ଏଠି ମଧ୍ୟ ପୁଟ୍ କରିବା। ତାହେଲେ x to the power 4, that is 0 to power 4, that is କ'ଣ? 0 plus 2 into 0 minus 3 into 0 plus 5 into 0 plus 2 ଏ ଆସିବ କି ନାହିଁ? ତାହେଲେ ଦେଖ କ'ଣ ଆସିବ। ଇଏ ଆମର 3 into 0, that is 0 ହେବ, 4 into 0 ମଧ୍ୟ 0। ତାହେଲେ ଇଏ 0 0 minus 1, that is କେତେ ହେବ? 0ର ଭ୍ୟାଲ୍ୟୁ କିଛି ନାହିଁ, ତାହେଲେ କ'ଣ ହେବ ଏଠି? Minus 1 into then 0 into 2 into 0, 0 plus 2 into 0, that is 0, 3 into 0 0, 5 into 0 0। ତାହେଲେ କେତେ ଆସିବ ଏଠି? ପ୍ଲସ୍ 2, ତାହେଲେ 2। ତାହେଲେ minus 1 into 2, minus 1 into 2, that is କେତେ ହେବ? Minus 2, minus 2। ତାହେଲେ ଯେଉଁ ଆମର ଏଇ କ୍ୱେଶ୍ଚନ୍ ବି କ'ଣ କରାହେଇଥିଲା ନା ଇଭାଲୁଏଟ୍ କରିବା ପାଇଁ କହିଥିଲା, ଯାଇକି ତାର ଭ୍ୟାଲ୍ୟୁ ବାହାର କରିବା ପାଇଁ କୁହାଯାଇଥିଲା। ତ ତାର ଭ୍ୟାଲ୍ୟୁ କେତେ ଆସିଲା ଆମର? ମାଇନସ୍ 2 ଆସିଲା, ମାଇନସ୍ 2 ଆସିଲା। ଦେନ୍ ଦେଖିବା ସେଇ କ୍ୱେଶ୍ଚନ୍ ନମ୍ବର 4ର next question, question number 3i। ତ ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4ର 3i କ'ଣ ଅଛି? Limit x tends to 2 x to the x square plus 3x minus 9 divided by x minus 1। ତ ସେଇଟା ଯେଉଁ ପ୍ରିଭିୟସ୍ରୁ ଦୁଇଟା କ୍ୱେଶ୍ଚନ୍ କରିକି ଆସିଲେ, ସେଗୁଡ଼ା କେବଳ ସିମ୍ପଲ୍ ଥିଲା, ଡିଭାଇଡ଼ ହେଇକି କିଛି ନଥିଲା, ସବୁଗୁଡ଼ା ମଲ୍ଟିପ୍ଲାଏ ହେଇକି ଥିଲା, ଆଉ କ'ଣ ଥିଲା? ପ୍ଲସ୍ ହେଇକି ଥିଲା, ଆଡ଼ିସନ୍ ହେଇକି ଥିଲା। ତାହେଲେ କ'ଣ କରିବା? ଏଇଟା ଆମର କ'ଣ ହେଇକି ଅଛି ନା ଡିଭାଇଡ଼ ହେଇକି ଅଛି। ତାହେଲେ ଆକୁ ଦେଖ ଆମେ କେମିତି କରିବା ନା ସିମିଲାରଲି ସେମ୍ ୱେରେ କ'ଣ କରିବା? ସେମିତି ଏକ୍ସର ଭ୍ୟାଲ୍ୟୁକୁ କ'ଣ କରିବା? ଏକ୍ସର ଭ୍ୟାଲ୍ୟୁକୁ 2 ବୋଲି ପକେଇବା। ତାହେଲେ ଏକ୍ସର ଭ୍ୟାଲ୍ୟୁ ଯଦି ଆମେ 2 ବୋଲି ପକେଇବା, ତାହେଲେ କ'ଣ ହେବ ଏଠି? 2ର square, 2ର square plus 3 into 2 minus 9 divided by 2 minus 1, divided by 2 minus 1, that is କେତେ ହେବ? 2 ର square, that is 4, plus 3 into 2, that is 6, minus 9 divided by 2 minus 1, that is 1, 2 minus 1, that is କେତେ? 1। ତାହେଲେ ଦେଖ କ'ଣ 2 2 minus 1, that is କେତେ ହେଲା? 1 ହେଲା। ତାହେଲେ ଦେଖ, ଦେନ୍ ଦେଖ next, then 4 plus 6 minus 9, that is equal to କେତେ ହେବ? 4 plus 6, that is 10, minus 9, that is 10 minus 9 by 1, that is କେତେ? 10 minus 9 ଗଲେ କେତେ? 1। ତ 1 by 1, that is 1, 1 by 1, that is କେତେ ହେବ? 1 ହେବ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଇ କ୍ୱେଶ୍ଚନ୍ ତ ୟାର କ'ଣ ହେଲା ନା ଇଭାଲୁଏଟ୍ ଭ୍ୟାଲ୍ୟୁ କେତେ ଆସିଲା ଆମର? 1 ଆସିଲା। ଦେନ୍ ଦେଖିବା ତାର next question, question number IV କୁ। ଦେନ୍ ଦେଖ next question, question number IV କ'ଣ ଦିଆହେଇଛି? Limit x tends to 3 x square minus 9 divided by x minus 3। ତ ଏଇଟାକୁ ଆମେ ଡାଇରେକ୍ଟ ଗୋଟେ ଫର୍ମୁଲା ଆମର ଅଛି, ଯେଉଁ ଲିମିଟ୍ର ଆମେ ଯେଉଁ ଫର୍ମୁଲା ଆମେ ପଢ଼ିଥିଲେ, ତ ସେଇ ଫର୍ମୁଲାରୁ ଆମେ ଡାଇରେକ୍ଟ କରିପାରିବା। ଆଇଦର ମୁଁ ଆଉ ଗୋଟେ ମେଥଡ଼ରେ କରୁଛି ତୁମମାନଙ୍କୁ, ଦେଖ ଆଗେ ସେଇ ମେଥଡ଼ରେ କରିବା, ଦେନ୍ ତାର ଫର୍ମୁଲାକୁ ଆମେ ଆଉ ଥରେ ମାନେ ପକେଇକି ଦେଖିବା ଯେ ସେଇ ଆନ୍ସରଟା ଠିକ୍ ଆସୁଛି କି ନାହିଁ। ତାହେଲେ ଦେଖ କ'ଣ କରିବା ଏଇଠି ଆମେ କ'ଣ କରିବା? ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଏକ୍ସର ଭ୍ୟାଲ୍ୟୁ ପକେଇବା ନାହିଁ। କ'ଣ ପାଇଁ ପକେଇବା ନାହିଁ ଦେଖ। ତ limit x tends to 3 ଅଛି, ତ x tends to 3 ରହିଲା। ଦେନ୍ କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ଦେନ୍ ମାଇନସ୍ 9 ଯେ ଅଛି, ତ ଏଇଠି ଆମେ କ'ଣ କରିବା? 9କୁ ଆମେ ଲେଖିପାରିବା କ'ଣ? 3ର ସ୍କୋୟାର, 3ର ସ୍କୋୟାର, that is କ'ଣ ହୁଏ? 9 ହୁଏ। ତାହେଲେ ଏଇଠି ଆମେ 9 ଜାଗାରେ ଲେଖିପାରିବା କ'ଣ? 3ର square divided by x minus 3, that is limit x tends to 3 a ର square minus b ର square, a square minus b square। A କିଏ ଏଠି? X ହେଉଛି କ'ଣ a, b କିଏ? 3। ତାହେଲେ a square minus b square, ତାର ଫର୍ମୁଲା କ'ଣ? A plus b into a minus b। ତାହେଲେ a plus b ମାନେ କେତେ ହେବ? X plus 3 into x minus 3। A ହେଉଛି x, b ହେଉଛି 3। ତାହେଲେ a plus b into a minus b, ତାହେଲେ x plus 3 into x minus 3 divided by x minus 3। X minus 3 divide ହେଇକି ଅଛି, ତାହେଲେ ଇଏ x minus 3, x minus 3 କ'ଣ ହେଲା? କ୍ୟାନସଲ୍ ହେଇଗଲା। ତାହେଲେ ଏଠି ଆମର କ'ଣ ରହିଲା ନା limit x tends to 3 x plus 3, limit x tends to 3 x plus 3। ତାହେଲେ ଏବେ ଆମେ କ'ଣ କଲେ ନା ଏଇଟା ଆମର ସଲ୍ଭ ହେଇଗଲା। ତ ଏଇଠି ଆମର କ'ଣ ହେଲା ନା କ୍ୱେଶ୍ଚନଟା ସଲ୍ଭ ହେଇଗଲା। ସଲ୍ଭ ହେଲା ପରେ ଯାଇକି ଆମେ କ'ଣ କରିବା ନା x ର ଭ୍ୟାଲ୍ୟୁକୁ ପୁଟ୍ କରିବା, ଯେଉଁଟାକି ଆମର କ'ଣ ହେବ ନା ଇଭାଲୁଏଟ୍ ହେବ ବା x ର ଭ୍ୟାଲ୍ୟୁ ପୁଟ୍ କଲା ପରେ ଆମେ ତାର ସଠିକ୍ ମୂଲ୍ୟଟା କ'ଣ ପାରିବା, ପାଇପାରିବା। ତାହେଲେ କ'ଣ ହେବ? ଏଇଠି ଆମେ x ର ଭ୍ୟାଲ୍ୟୁ ପୁଟ୍ କରିବା। ତାହେଲେ x ର ଭ୍ୟାଲ୍ୟୁ ପୁଟ୍ କଲେ ଏଠି କ'ଣ ହେବ? X plus 3, that is 3 plus 3, that is କେତେ? 6, that is 6। ତାହେଲେ ଏଇ ମେଥଡ଼ରେ ଆମେ କ'ଣ ବାହାରିଲା? ଆମର 6 ଭ୍ୟାଲ୍ୟୁ ବାହାରିଲା। ଇଭାଲୁଏଟ୍ କଲା ପରେ 6 ତାର ଭ୍ୟାଲ୍ୟୁ ବାହାରିଲା। ଏଇଟା ଆମେ ଗୋଟେ ଡିଫରେଣ୍ଟ ମେଥଡ଼ କଲେ। ଦେନ୍ ଆମେ କ'ଣ କରିବା ନା ଯେଉଁ ତାର ଫର୍ମୁଲା ଆମେ ଜାଣିଥିଲେ, ଦେଖ ତମେ ଯେଉଁ ଫର୍ମୁଲା ଲେଖିଥିଲ ହେଲା, ସେଇ ଫର୍ମୁଲାରେ ଆମେ କ'ଣ କରିବା? ଗୋଟେ ପୁଟ୍ କରିବା। ତାହେଲେ କ'ଣ ଫର୍ମୁଲା ଥିଲା ଆମର? Limit X tends to 3 ଅଛି, x square minus 3 ର ସ୍କୋୟାର, ଏଠି 9 କୁ 3 ର ସ୍କୋୟାର ଲେଖିଥିଲେ x minus 3, that is ତ ଏଇଟା ହେଉଛି କ'ଣ ଆମର another method or the limit x tends to 3 x square minus 3 square by x minus 3। ତ ଏଇଠି ଦେଖ, ତମାନେ ଯେଉଁ ଫର୍ମୁଲା ଆମେ ଯେଉଁ ଲେଖିଥିଲେ, ତମାନେ ନୋଟ୍ କରିଥିବ, ତ ସେଇ ନୋଟ୍ଟାକୁ ଖୋଲିକି ଦେଖ ଯେ limit x tends to a, ଦେଖ ତମାନେ limit x tends to a x ର square minus a ର square divided by x minus a। କ'ଣ ଫର୍ମୁଲା? ଯଦି ତମାନେ ଜାଣିପାରୁନ ତ ମୁଁ ସାଇଡ଼ରେ ଲେଖିଦେଉଛି, ତମାନେ ଦେଖ ସେ ଖାତାରେ ଖୋଲିକି ତମେ ଲେଖିଛ କି ନାହିଁ। ଯଦି ନ ଲେଖିଛ ତାହେଲେ ଫାର୍ଷ୍ଟ ସେ ଫର୍ମୁଲା ଗୁଡ଼ାକୁ ଲେଖ, ଦେନ୍ କ୍ୱେଶ୍ଚନ୍ ଆନ୍ସର୍କୁ ଆସ। ତାହେଲେ କ'ଣ ହେବ ଦେଖ, limit x tends to a x square minus a square divided by x minus a। A ଜାଗାରେ ଏଇଠି ଆମର କ'ଣ ଅଛି? 3 ଅଛି, x tends to 3 ଅଛି, ଦେନ୍ a square ଜାଗାରେ 3 ର ସ୍କୋୟାର ଅଛି, a ଜାଗାରେ କ'ଣ ଅଛି? 3 ଅଛି, x ଜାଗାରେ ତ x ହିଁ ଅଛି। ତାର ଫର୍ମୁଲା କ'ଣ ଥିଲା? N into n into n କିଏ ପାୱାର ଯେଟା ଅଛି 2, n into a to the power n minus 1, n into a to the power n minus 1, that is କ'ଣ 2 into ଯେଟାକି ଆମର x square ଏଠି ମୁଁ ନେଲି, ତୁମମାନେ ଏଠି x to the power n, sorry ଫର୍ମୁଲାଟା କ'ଣ ଥିଲା? X to the power n ଥିଲା। Limit x tends to a x to the power n minus a to the power n divided by x minus a, that is n into a to the power n minus 1, n into a to the power n minus 1। ତାହେଲେ ଏଇଠି ଆମର n କିଏ? N ହେଉଛି କେତେ? 2। ତାହେଲେ 2 into a କିଏ? A ହେଉଛି କେତେ? 3, 3 ର power n minus 1, that is 2 minus 1, that is 2 into 3 ର power 2 minus 1, that is 1। ତାହେଲେ 2 into 3, ତ ଯେଟାକି ଆମେ ଲେଖିପାରିବା କ'ଣ 2 into 3, 2 into 3 ଯେ କେତେ? 6। ତାହେଲେ ଆଇଦର ଆମେ ଏ ମେଥଡ଼ରେ ବି କରିପାରିବା ଅର୍ କ'ଣ କରିବା ନା ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା, ଆନ୍ସର୍ ବାହାର କରିବା। କେତେ ଆସିଲା? ସେଇ ସେମ୍ ଆସିବ ଆନ୍ସର୍। ଏଠି ବି 6 ଆସିଲା, ଏଠି ମଧ୍ୟ କ'ଣ ଆସିଲା? ସେଇ 6 ଆସିଲା। ବୁଝିପାରିଲ ତମାନେ ଯେ ଫାର୍ଷ୍ଟ ମେଥଡ଼ରେ ଆମେ କେମିତି କଲେ, ସେକେଣ୍ଡ ମେଥଡ଼ରେ ଫର୍ମୁଲା ପୁଟ୍ କରିକି ଡାଇରେକ୍ଟ କେମିତି ଆମେ ଆନ୍ସର୍ ବାହାର କଲେ। ଦେନ୍ ଦେଖିବା next question, question number V। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Question number V, limit x tends to 1 x cube minus 1 divided by x minus 1। ତ ଏଇଟାକୁ ମଧ୍ୟ ସେଇ ଦୁଇଟା ମେଥଡ଼ରେ କରିପାରିବା, ଫର୍ମୁଲା ପକେଇକି ଡାଇରେକ୍ଟ କରିବା ଅର୍ ଆମେ ଗୋଟେ ଅଲଗା ମେଥଡ଼ ଫର୍ମୁଲା କରିକି ଡାଇରେକ୍ଟ କରିବା, ତ ମାନେ ସିଓର କରିପାରିବ। କାହିଁକିନା ଦେଖ ସେମ୍ ଫର୍ମୁଲାଟା x to the power n minus a to the power n, a to the power n ଏଠି 1 ର ପାୱାର କିଛି ନାହିଁ ମାନେ କ'ଣ 1 ଅଛି, 1 ଅଛି ନା ନାହିଁ? ତାହେଲେ x to the power n minus a to the power n, sorry a to the power n, ଯେହେତୁ ଆମର x to the power n ରହୁଛି, a to the power n ରହୁଛି, ତାହେଲେ 1 ର କ୍ୟୁବ୍ ମଧ୍ୟ କ'ଣ କରିବା? 1 ର କ୍ୟୁବ୍ ଯେ 1, ତାହେଲେ ଆମେ ଏଠି ଲେଖିପାରିବା 1 ର କ୍ୟୁବ୍ ବୋଲି। ତାହେଲେ x to the power n minus a to the power n divided by x minus a, formula put କରିବା n into x, n into a to the power n minus 1। ତାହେଲେ n କିଏ ଏଠି? 3 into 1 ର ପାୱାର 1 ହେଉଛି a, 3 minus 1, that is 3 into 1 ର square, that is 3 into 1, that is 3। ତ ସିମ୍ପଲ୍ ବାହାରିଗଲା ଆମର ଆନ୍ସର୍ କେତେ? 3 ବୋଲି ଆସିଲା। ଦେନ୍ ଦେଖିବା ଆମେ ଆଉ ଗୋଟେ ମେଥଡ଼ରେ କରିବା। କେ ମେଥଡ଼ ଦେଖ ତ ମାନେ ଅର୍ ମେଥଡ଼ରେ କରିବା ଗୋଟେ। Limit x tends to 1 x cube minus 1 ର cube divided by x minus 1। ଏଇଠି ଆମର 1 ଥିଲା, ତ 1 ର କ୍ୟୁବ୍ ଯେ 1, ତାହେଲେ ଆମେ କ'ଣ କଲେ ନା 1 ଜାଗାରେ 1 ର କ୍ୟୁବ୍ ନେଲେ। କ'ଣ ପାଇଁ ନେଲେ? ଏଠି ଦେଖ ଆମର ଗୋଟେ ଫର୍ମୁଲା ଆସିବ। କ'ଣ ଫର୍ମୁଲା ଆସିବ ଯେ a to the power q minus x to the power q minus a to the power q, x to the power q minus b x a q minus b q, simply କ'ଣ ନା a cube minus b cube। ତ a cube minus b cube ର ଫର୍ମୁଲା କ'ଣ? A minus b। ତ ଲେଖିଦିଅ ଏଇଟା a cube minus b cube। ଯଦି ତମମାନେ ମନେ ରଖିନ ତ ଏଇଟାକୁ ଲେଖିଦିଅ, ନୋଟ୍ କରିଦିଅ ସାଇଡ଼୍ରେ। A cube minus b cube, that is a minus b into a square plus ab plus b square, a square plus ab plus b square, a minus b into a square plus ab plus b square। ତାହେଲେ ସିମିଲାରଲି ଏଇଠି କ'ଣ ହବ? A କିଏ? X, b କିଏ? 1। ତାହେଲେ କ'ଣ ଆସିଛି ଷ୍ଟାର୍ଟିଂ? A minus b। ତାହେଲେ କ'ଣ ହବ ଏଇଠି? X minus 1, a minus b, then a square plus ab plus b square, a square ମାନେ x ର ସ୍କୋୟାର, X square plus a b, x into 1, that is କ'ଣ? X plus b square, b square ମାନେ 1 ର ସ୍କୋୟାର, that is କ'ଣ? 1, divided by କ'ଣ ଅଛି? X minus 1। ତାହେଲେ କ'ଣ ହେଲା? X minus 1, ଇଏ x minus 1 କ'ଣ ହେବ? କ୍ୟାନସେଲ୍ ହେଇଯିବ। ତ x minus 1, x minus 1 cancel ହେଲା। ତାହେଲେ କ'ଣ ରହିଲା ଆଉ? Limit x tends to 1 x square plus x plus 1। Then ଏବେ ଆମେ କ'ଣ କରିବା? ଯେ ମେଥଡ଼ରେ ଆମେ ଫାର୍ଷ୍ଟ ଷ୍ଟାର୍ଟିଂରୁ କରିକି ଆସିଥିଲେ, କ'ଣ କରୁଥିଲେ? X ର ଭ୍ୟାଲ୍ୟୁ ପୁଟ୍ କରିଦେଉଥିଲେ। ସେମିତି x ର ଭ୍ୟାଲ୍ୟୁ ପୁଟ୍ କରିଦିଅ। କ'ଣ ହେବ ଏଠି? 1 ର square plus 1 plus 1, that is 1 ର ସ୍କୋୟାର ଯେ 1 plus 1 plus 1, that is 1 plus 1 plus 1, that is 3। କ'ଣ ଆସିଲା? ସେଇ ସେମ୍ ଆସିଲା କି ନାହିଁ? ଯେଉଁ ଫର୍ମୁଲା ପକେଇକି ଆମେ ଯାହା ବାହାର କରିଥିଲେ, ତା ଡିଫରେଣ୍ଟ ମେଥଡ଼ରେ କଲା ବେଳକୁ ମଧ୍ୟ କ'ଣ ଆସିଲା? ସେ ସେମ୍ ଆନ୍ସର୍ ହିଁ ଆସିବ। କାହିଁକିନା ସେ ଗୋଟିଏ କ୍ୱେଶ୍ଚନ୍ରେ ଆନ୍ସର୍ କିଛି ଅଲଗା ଆସିବ କି? ସେମ୍ ହିଁ ଆସିବ। ତାହେଲେ ଇଭାଲୁଏଟର ଆମର କେତେ ଆନ୍ସର୍ ଆସିଲା? 3 ବୋଲି ଆସିଲା। ତ ଆଜି କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 4ର ଭି ଯାଏଁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସ୍କୁ ସେଇ କ୍ୱେଶ୍ଚନ୍ ନମ୍ବର 4ର ନେକ୍ସଟ ବାକି ଯାହା ସବୁ କ୍ୱେଶ୍ଚନ୍ ରହିଲା, ତ ସେଇଟାକୁ ଆମେ ନେକ୍ସଟ କ୍ଲାସ୍କୁ କମ୍ପ୍ଲିଟ୍ କରିବା। ତ ଆଜି କ୍ଲାସ୍ଟା ଯଦି ଭଲ ଲାଗିଥିବ ଆଉ ବୁଝିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।